ପୁରା ଗରମ ଗରମ ପୁରା ଆମ ବାଲିପାଟଣା ବଜାରରେ।
ମୁଗ ସିଝା, କୋଳଥ ସିଝା ଖାଇକିରି ଦୂର ଦୂର ହୁଅନ୍ତି ଲୋକ।
ପୁରୁଣା କାଳିଆ ଯୁଗ କଥା କ'ଣ ଅଛି?
ଆଉ ଅଛି।
I ଏଡିକି ଡବାରେ ପୁରା ଡବେ ଡବେ ରାଶି ଲୋଡ଼ କରି ରଖିବ।
ମାମୁଁ, କୋଉଠି ଶୁଆ କାହିଁ କହିଲ?
ତଳେ ସବୁ ସବୁଆଡ଼େ।
କୋଉଠି ଦେଖାଉନାହାନ୍ତି ତ ମାମୁଁ? କୋଉଠି ଦେଖାଉନାହାନ୍ତି ତ? କୋଉଠି କୋଉଠି କହିଲ? କୋଉଠି? ଆରେ ହେ, ଆରେ ହେ, କେଜି ଶୁଆ କିରେ? ହଁ, ଦେଖା ହେଲା, ଦେଖା ହେଲା। 8 10 ପିସ୍ତା ଗଛରେ କେଜେ ଶୁଆ କୁଆଡ଼େ ଗଲେ? ନାହାନ୍ତି ତ, କୁଆଡ଼େ ଉଡ଼ିନାହାନ୍ତି ତ? ଏସବୁ ଶୁଆ ଗ୍ରୀନ୍ କଲର୍କୁ ପତ୍ର ଗ୍ରୀନ୍ କଲର୍, ଇଏ ଦେଖାଉନାହାନ୍ତି। ଆଉ ସିଏ କ'ଣ କହିଲେ, ଉପରେ ବସି ପଡ଼ୁନି ତ, ଦେଖାଯାଉନାହାନ୍ତି। ଆରେ ହେ, କେଜେ କିରେ? ହଁ, ରେଡ଼ି। ଆଉ
ଆଉ ଟିକେ ଯା, ଆସ୍ତେ ଯା, ଆସ୍ତେ ଯା।
ଶୁଆ ସବୁ କୁଆଡ଼େ ଉଡ଼ିକି ପଳେଇ ଆସୁଛନ୍ତି। ଏ ନଈ ଉଡ଼ି ଯେଉଁ ଚାଲିଛି ବୋଧେ ସେଥିଲାଗି ଆସିକି। ହଁ ରେ ବାପରେ, କେଜେ ଶୁଆ ଦେଖିଲେ ତ, ପୁରା 8 10 ପଲ। ଏଠି ସବୁ ଚୋକଡ଼ ଦାନା ଭଳିଆ ଖାଇ ଗଦି ପକେଇଛନ୍ତି। ସେପଟା ଏ ସେପଟା କହୁଛି, ପିସ୍ତା ବାଦାମ ଫଳକୁ ସବୁ କେମିତି ଖାଇ ଗଦେଇଛନ୍ତି ଦେଖନ୍ତୁ। ପୁରା ସବୁ ତକ ଉଡ଼ିକି ପଳେଇଲେ ଫଡ଼ ଫଡ଼େଇକି, ଯାହା ନଜରରେ ପଡ଼ିବ ପୁରା ଉଡ଼େଇ ନେଇ ଚାଲିଯିବେ। ତୁ ଶୁଆ ଦେଖିଲେ ଦେବାକୁ ପଡ଼ିବ, 100 ଟଙ୍କା ଦେବାକୁ ପଡ଼ିବ। ଚାଲ, ଭାତ ବାଡ଼ିବୁ, ଖାଇବା ଚାଲ। ଲଙ୍କା ଗୋଟେ, ରସୁଣ 2 ପକେଟ ଆଣିଛୁ ଟିକେ, ପିଆଜ ଟିକେ ଦେ। ଓହ, ଆଜି ଦ୍ୱିପହରେ ପୁରା ଚୋସ୍ତ ଖାଇବାଟା ହେବ, କାହିଁକିନା ଆଜି ଟିକେ ପେଟର ଅବସ୍ଥା ଗଡ଼ବଡ଼ ହେଇଯାଇଛି। ତାହେଲେ ଟିକେ ଭଜା ଭଜି ଟିକେ, ପଖାଳ ଆଉ କଞ୍ଚା ଲଙ୍କା ରସୁଣ ଦଳା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 3:30। ତ ଜଷ୍ଟ ଏବେ ଖାଇବା ପିଇବା ସାରିକି ଦେଖିଲେ ଯେମିତି ଆସିଥିଲି। ତ କାଲି କ'ଣ କହିଲେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଏକା ସାଙ୍ଗେ ତିନି ତିନିଟା ଆଇଟମ୍ ଖିଆ ହେଲା। ସକାଳେ ଖାଇଲି ନଈ ଚୁନା ମାଛ, ମାନେ ବଢ଼ି ପାଣିରେ ଯେଉଁ ଚୁନା ମାଛ ସାଙ୍ଗେ ସାଙ୍ଗେ ଧରିକି ନେଇଥିଲି, ମାନେ ସୁନୀଲ ଭାଇରେ ଧରିଥିଲେ ଦେଇଥିଲେ ହେଲା। ସାଙ୍ଗେ ସାଙ୍ଗେ ଏଇ ବଢ଼ି ପାଣିରୁ, ନଈ ବଢ଼ି ପାଣିରୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ମାଛ ଧରା ହେଲା, ଭାଜିଲି, ପଖାଳ ଖାଇଲି। ତ ତାପରେ ଦ୍ୱିପହରେ ଟିକେ ଇଚ୍ଛା ହେଲା ଚିକେନ୍ କଷି ଖାଇବାକୁ, ଚିକେନ୍ ଟିକେ ଖାଇଲି। ରାତିକି କ'ଣ କହିଲେ, ନଡ଼ିଆ ପୁର ଦିଆ ଗୁଆ ଘିଅର ପିଠା ହେଇଥିଲା, ବୁଝିଲେ କି? ତ ତାକୁ ବି ଖାଇଲି। ତ ଯେମିତି ଦୁଇ ତିନିଟା ଆଇଟମ୍ ଏକାଥରେ ଖାଇଦେଇଛି, ପେଟ ଟିକେ ଗଡ଼ବଡ଼ ଧରିଦେଇଛି। ଆଉ କ'ଣ କରିବି ନା, ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ ଅଛି। ତ ବର୍ତ୍ତମାନ ପାଇଁ କ'ଣ କଲି, ଟିକେ ପଖାଳ ପଖାଳ ହାଲକା ଟିକେ ମାଡ଼ ହେଲା, ଆଉ ଘରେ ଟିକେ ଭଜା ଭଜି ଆଇଟମ୍ ହେଇଥିଲା, ଆଉ ରସୁଣ ଫସୁଣ ଦଳିକି ଟିକେ ନଙ୍ଗା ଆଇଟମ୍ ଗୋଟେ ଖିଆ ହେଲା। ଖାଇ ପିଇକି ଆସି ଏଇଠି ନଈବନ୍ଧ ଉପରେ ବୁଲୁଛି। ତ ଭାବିଲି ଆଜି ଟିକେ ନଈବନ୍ଧ ଉପରେ ଭିଡ଼ିଓଟା ଷ୍ଟାର୍ଟ କରିବି ହେଲା। ତ ଚାଲନ୍ତୁ, ଏଠି ତ ନଈ ପାଣି ଏନ୍ଜୟ କରାହେଉଛି, ଭିଡ଼ିଓ ଦେଖାହେଉଛି, ଆଉ ସବୁ ଲୋକମାନେ ବି ଆସୁଛନ୍ତି ସବୁ ବୁଲାବୁଲି କରି ନଈବନ୍ଧ ଦେଖିବାକୁ, ଭଲ ଲାଗୁଛି ହେଲା। ଆମ ଘର ପାଖରେ, ଆମ ଗାଁ ପାଖରେ ଏସବୁ ଜିନିଷ ଦେଖିବାକୁ ବାହାରୁ ଲୋକ ଆସୁଛନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓକୁ welcome. ତ ଚାଲନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ନ୍ୟୁଜ୍ରେ ଦେଖୁଥିବେ, ଅପଡ଼େଟ୍ ଦେଇଦେଉଛି ଯେ ଏବେ ଦୁଇ ଦୁଇଟା ଲଘୁଚାପ ପୁଣି ସୃଷ୍ଟି ହେଇଯାଇଛି, ଆଉ ବର୍ଷା ବି ଚାଲିଛି, ବର୍ଷା ବି ଉଠେଇକି ରଖିଛି ହେଲା। ଗୋଟେ ଦିହ ସାରା ହେଇଗଲାଣି, ପୁଣି ହୀରାକୁଦ କ'ଣ ଛଅ ସାତଟା ଗେଟ୍ କ'ଣ ଖୋଲି ସାରିଲାଣି। ଆଉ ଦେଖାଯାଉ ପାଣି ପୁଣି କ'ଣ କେତେ ପଡ଼ୁଛି କ'ଣ ନାହିଁ। ତ କାଲି ତ ଯେତିକି ପାଣି ପଡ଼ିଥିଲା ଆପଣ ଦେଖିଥିଲେ, ତା ଅପେକ୍ଷା କିଛିଟା ବଢ଼ିଛି, ସକାଳ ବେଳା ବଢ଼ିଥିଲା ହେଲା। ତ ଆମ ଏଇ କୁଶଭଦ୍ରା ନଈରେ ଗୋଟେ ଜାଗାରେ ଘାଇ ହେଇଛି, କେଉଁଠି କହିଲେ ଆମର ଗୋପ। ତ ଶୁଣିବାକୁ ମିଳୁଛି ଗୋପଟି କ'ଣ ଗୋଟେ ଘାଇ ହେଇଛି, ଟିକେ ଏତେ ଆଫେକ୍ଟ କରିବନି, ମାନେ ଏତେ ବି ପାଣି କମିବନି, କାହିଁକିନା ଗୋପରେ କ'ଣ ସେ 12 13 ଫୁଟର ଘାଇ ଗୋଟେ ହେଇଛି। ତ ତଥାପି ପାଣି ଫୁଲଫିଲ୍ ଅଛି, କମିନି, ତଥାପି ଫୁଲଫିଲ୍ ଅଛି। ଦେଖୁଛି, ଏନ୍ଜୟ କରୁଛି। ତ ଆପଣମାନଙ୍କ ଘର ଗାଁ ପାଖରେ କେଉଁଠୁ କ'ଣ ନଈ ବଇ ଥିବ, ତ ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଏନ୍ଜୟ କରୁଥିବେ। ତ ଯେଉଁମାନଙ୍କର ଘର ପାଖରେ ନଈ ଫଇ କ'ଣ କେମିତି ଅବସ୍ଥା ହେଲାଣି, ତ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ମୁଁ ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ଅପଡ଼େଟ୍ ଦେଇଦେଉଛି କେତେ କ'ଣ ପାଣି ହେଲା, କୁଆଡ଼େ ନାହିଁ। ତ ଆମ କୁଶଭଦ୍ରା ନଈରେ ଯେତିକି ଯାହା ଆସୁଛି ଅପଡ଼େଟ୍ ମୁଁ ଦେଇଦେଉଛି। ତ ଆପଣମାନେ ଟିକେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ତ ଭିଡ଼ିଓ ଦେଖି ସବୁ ଜାଣିପାରୁଥିବେ ହେଲା, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ତ ପାଣିରେ ଲେବୁଲ୍ କେଉଁଠି ଥିଲା, ତ ଏବେ ଦେଖନ୍ତୁ କେଉଁଠି କେତେ ବଢ଼ିଛି ନାହିଁ। ଦେଖିଲେ ପାଣି ମିନିମମ୍ଟା ଏଇ ସେଇ ତଳେ ଥିଲା ହେଲା। ଏଇ ଯେଉଁ ଗଛ ଫଛଟା ଦେଖାଯାଉଛି, ସେଇ ଟାଇପ୍ର ବୁଦା ବୁଦା ସେଠି ସବୁ ବୁଡ଼ି ଯାଇଛି। ତ ଏଠି ହାଲକା ଫୁଲକା ସବୁ ପାଣି ବଢ଼ିଯାଇଛି ଏଠି। ଆଉ ନଈ ଭିତରେ ତ ଦେଖନ୍ତୁ ପୁରା ରେଳ, ଦେଖନ୍ତୁ ତ ପାଣି କେଉଁ ସ୍ପିଡ଼ରେ ଯାଉଛି। ଆଉ ଏଇ ଯେଉଁ ବନ୍ୟା ପାଗ ଦେଖୁଛନ୍ତି, ଏଇ ପରିସ୍ଥିତିରେ କ'ଣ କହିଲେ ଶୁଆ ଟିକେ ଏବେ ଅଧିକା ହେଇଯାଇଛନ୍ତି। ମାନେ କ'ଣ କହିଲେ, ଯେଉଁ ବନ୍ୟା ପାଣି ଆସୁନି, କଥା ନାହିଁ, ବନ୍ୟା ପାଣି ଆସିଲେ ଚଢ଼େଇ ମଢ଼େଇ ସବୁ ଅଧିକା ଆସନ୍ତି। ତ ଆଉ ତାପରେ ବି ବନ୍ୟା ପବନ ଦିଏ, ତ ବନ୍ୟା ପବନ 2 3 ଦିନ ଆଗରୁ ଦେଉଥିଲା। ତ ଏବେ ଯେହେତୁ ଲଘୁଚାପ ହେଇଯାଇଛି, ତ ସେଥିଲାଗି ଟିକେ ପାଗଟା ଥମ୍ ନେଇଯାଇଛି।
ଆଉ ସେଠି ତ ବଗ ଫଗ ସବୁ ବସିକି ମାଛ ଫାଛ ଖାଇବାରେ ଲାଗିଛନ୍ତି। ଆଉ ଏପଟେ ଆମର ଯେଉଁ ବାରି ପଛରେ ଅଛି ଗୋଟେ, କ'ଣ କହିଲେ, ପିସ୍ତା ବାଦାମ ଗଛ। ଭାଇ, ସେ ପିସ୍ତା ବାଦାମ ଗଛରେ ଆପଣ ତ ଦେଖିଲେ, ଆପଣ ଦେଖେଇଲି। ମାନେ ମିନିମମ୍ଟା ମୁଁ ଜାଣିନଥିଲି, ମୋତେ ମାମୁଁ ଡାକିଲେ, କହିଲେ ହଠାତ୍ ବବୁନା ଦେଖିବା ସେ କେତେ 10-20 ଶୁଆ। ତ ଆପଣମାନଙ୍କୁ ଠିକ୍ ସେ କ୍ଲିଅର୍ ଦେଖା ହେଇନଥିବ, କାହିଁକିନା ଶୁଆ କଲର୍ ଗ୍ରୀନ୍ ଆଉ ସେ ଗଛର କଲର୍ ପତ୍ର ବି ଗ୍ରୀନ୍, ତ ସେଥିଲାଗି ଆପଣଙ୍କୁ ଟିକେ ଭଲ ଦେଖା ହେଇନଥିବ। କିନ୍ତୁ ଆପଣମାନେ ଆବାଜରୁ ଜାଣିପାରୁଥିବେ ଯେତେବେଳେ ଉଡ଼ିକି ଗଲେ ଫଟଫଟେଇକି। ତ ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ଫାଷ୍ଟ ତ ମୁଁ ଜାଣିପାଇଁ ହିଁ ପାରିଲିନି, ମାନେ କହିଲେ ଶୁଆ ନା ଗଛ ପତ୍ର। ଯେମିତି 8-10 ଖଣ୍ଡେ ଉଡ଼ିକି ଗଲେ ତ ସେଇ ସମୟରେ ଜାଣିଲି। ତ ଏବେ ଟିକେ ଲୋକ ଆସିନାହାନ୍ତି, ଏବେ ଟାଇମ୍ ପାଖାପାଖି 2:30, 3ଟା। ତ ଏବେ ଲୋକ ଆସିନାହାନ୍ତି, ଯେ ଯାହାର ଘରେ ଖାଇ ପିଇ ରେଷ୍ଟ କରୁଥିବେ। ତ ଆଉ ଅଧଘଣ୍ଟା ଘଣ୍ଟାଟେ ଗଲେ ଲୋକ ପୁଣି ଭର୍ତ୍ତି ହେଇଯିବେ ପୁରା। ମାନେ କ'ଣ କହିଲେ, ଯେମିତି 10 ବର୍ଷ ପରେ ଏ ଜିନିଷଟା ଘଟିଛି ନା, ତ ଗାଁ ଲୋକ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ବୁଲିବାଲି ସବୁ ପୁରା ଏନ୍ଜୟ କରୁଛନ୍ତି। ଆଉ କାହିଁକିନା ଏ ଜିନିଷ ସବୁ କ'ଣ କହିଲେ ଆଖିରୁ ଛଡ଼ା ହେଇଯାଇଥିଲା 10-12 ଦିନ, 10-12 ବର୍ଷ ହେବ, 10-12 ଦିନ କହୁଛି, ପାଟିରୁ ବାଉଳା ବାହାରିଗଲା। ଆଉ ଯାହାହେଲେ ପୁରୁଣା ଜିନିଷକୁ ସମସ୍ତେ ମନେ ପକାଉଛନ୍ତି। ଆଉ ଗାଈ ମେଣ୍ଢା ସବୁ ଲୋକ ତାଙ୍କର ଚାଷ କରିବାକୁ ନେଇଥିଲେ, ମାନେ ଚରେଇବାକୁ ଘରକୁ ନେଇକି ଯାଉଛନ୍ତି। ଆଉ ସିନ୍ ପୁରା ଅଲଗା ପ୍ରକାର ନାଇଁ ବି ପୁରା ବଢ଼ିଆ। ଦଦେଇ, ତମ ବେଳେ କେମିତି କ'ଣ ବନ୍ୟା ହେଉଥିଲା ଟିକେ କହିଲ?
ଆମ କାଳେ କାହିଁକି, ମାନେ ଆମ କାଳେ ହେଇଥିଲା 2001ରେ ଗୋଟେ, ତାପରେ 1982ରେ ଗୋଟେ।
ଏମିତି ସବୁ ହେଇଥିଲା ନା? ତମ ଘର କୋଉଠି? ତମ ଘର କୋଉଠି?
ଆମ ଘର ତ ଏଇଠି ଆଉ।
ଆଉ କ'ଣ ଗାଡ଼ି, ଗାଡ଼ି କହୁଛି, ଗାଈ ଫାଇ ସବୁ ଚରେଇବାକୁ ଆଣିଥିଲ ନା? ଆଉ ତ ତଳେ ସବୁ ଚରେଇ ହେଉନଥିବ, ହେଲେ ଉପରେ ଚରଉଛ। ଆଉ
ଉପରେ ଟିକେ ମୁଁ କହିଲି ଯାଆନ୍ତୁ ବୁଲିକି ଆସିବେ ଆଉ।
ଆଉ ଘରେ କେତେ ବସିବେ?
ଆଉ ଘରେ ବସିଲେ କ'ଣ?
ତଳେ ତ ପାଣି ହେଇଛି, ଆଉ ଚରେଇ ପାରୁନଥିବ।
ଚରିବେ।
କେତେଟା କ'ଣ ଗାଈ ମେଣ୍ଢା ସବୁ ରଖିଛ?
ଏ ତାର ଚାରିଟା, ମୋର ଚାରିଟା, ଏ ସେ ବୁଢ଼ା ନେଙ୍ଗଡ଼ାର ଆସୁଛନ୍ତି ତିନିଟା।
ସେ ମଉସା ବି ଏତେ ଅବସ୍ଥାରେ ନେଇକି ଆସୁଛନ୍ତି ଗାଈ ଚରେଇବାକୁ? ଆଁ?
ଯିଏ କହୁଛି ସେ ନୀଲଟା କାହିଁକି ଆଉଛି କେଜାଣି?
ଆଗେ
ଦେହ ଭଲ ନାହିଁ, ସେଇଥିରେ ଆସୁଛନ୍ତି? ଆଁ?
ଆଗେ ଠାକୁର କାନ୍ଦେଇକି ଆସୁଥିଲେ।
କିଏ କହିଲ?
ଏଇ
ଏସବୁ ମଉସା ମାନେ
ଖଟିଆ ହେଇ। ହଁ, ଏ ଆଗେ
ପୁରୁଣା କାଳିଆ ଲୋକ ଖାଦ୍ୟ ସବୁ ଷ୍ଟ୍ରଙ୍ଗ ଅଛି ବୋଲି ରହିଛନ୍ତି। ଆଁ?
ଠାକୁର କାନ୍ଦୁଥିଲେ।
ମୁଁ କହିଲି ମଉସା, ପୁରୁଣା କାଳିଆ ଲୋକ ଖାଦ୍ୟ ସବୁ ଷ୍ଟ୍ରଙ୍ଗ ଅଛି ବୋଲି ରହିଛନ୍ତି।
ହରିଆଇ ଗୋଟେ ହରିଆଇ।
ଖାଦ୍ୟ ହଇନି, ଖାଲି ବିଷ ଖାଦ୍ୟ। ହଇନି କ'ଣ ଖାଦ୍ୟ ଅଛି?
ହରିଆଇ ଭଲ ଅଛି।
ହରଡ଼ ଡାଲି,
ଚାଲିବେନି।
ମୁଗ ସିଝା, କୋଳଥ ସିଝା ଖାଇକିରି ଦୂର ଦୂର ହୁଅନ୍ତି ଲୋକ।
ଆଉ
ହଁ, ମିଳେନି ସେତେବେଳକୁ। ଶଳା ଘୋଡ଼ା କନିସିରି ଶାଗ ସହିତ କୋଳଥ ଚୁନା ପକେଇ ଖରଡ଼ିକି ଗିନାଇ ଗିନାଇ।
ପୁରୁଣା କାଳିଆ ଯୁଗ କଥା ଆଉ କ'ଣ ଅଛି?
ଆଉ ଅଛି ମାଣ୍ଡିଆ
ନା କ'ଣ ସେତେବେଳେ ଯୋଉ ସବୁ ଚାଲିଥିଲା?
ଏ ଯୁଗ ନାହିଁ।
ହେଲେ ଗାଈ ସବୁ ନେଇ ଘରକୁ ଯାଉଛ ନା?
ଘର ବା ତାଙ୍କର।
ନା ଚଳେଇବାକୁ ନଉଛ?
କୋଳଥ ପିଠା ତାଙ୍କର।
କୋଳଥ ପିଠା ନା କି?
ଏଇ ଯୋଉ ପଠାଣ ସାହି।
82 ମସିହାରେ ଯୋଉ ଘାଇ ହେଲା, ଯୋଉ ପାଣି ମାଡ଼ିଲା, କୋଉ ଯାଏ ମାଡ଼ିଥିଲା ଆମ ବନ୍ଧ?
ପୁରା ବନ୍ଧ ଅଧା ହେଇଥିଲା।
ପୁରା ଅଧା ଉପରିଆ ଉଠିବ ନା? ମୁଁ ଆସିଥିଲି ନଈ ପାଣି ଦେଖିବାକୁ, କିନ୍ତୁ ବେବି ପଳେଇଲେ ପୁଣି ନଈ ପାଣି ଦେଖିବାକୁ। କୁଆଡ଼େ ତୁ ଆଇଲୁ କୁଆଡ଼େ? କେତେ କେତେ ଲୋକ ଆସିକି ଦେଖି ଯାଉଛନ୍ତି ନା ଜାଣିଛନ୍ତି ନାଇଁ? ବାହାରୁ ଲୋକ ଆସିକି ଆମ ଏରିଆରେ ଦେଖିକି ଯିବେ, କିନ୍ତୁ ଘର ପାଖରେ ନଈ ବନ୍ଧ ହେଇକି ବେବି ଆସିବ ଏଇଲେ ଦେଖିବାକୁ। କ'ଣ କହିବ ପୁଣି ସେଥିରେ କହୁଛି ମୁଁ ଦେଖିନି, 5 ଦିନ ହେଲା ପାଣି ଆଇଲାଣି, ଖାଲି ଛାତ ଉପରେ ଦେଖୁଛି, ପାଖରୁ କେବେ ଦେଖିନି। ଦେଖ ପାଖରେ ପାଣି ସବୁ ଲାଗିଛି ଦେଖ।
ଗଛ ସବୁ ବୁଡ଼ିଗଲାଣି ନା?
ଆଉ ପୁରା ଚିଲିକା ହେଇଗଲାଣି। ପୁଣି ପାଣି ବଢ଼ୁଛି ଦେଖ, ନଈ ଭିତରେ କେଡ଼େ ଜୋରେ ଯାଉଛି ପାଣି ଦେଖୁଛୁ ତ?
ସେ ଯୋଉ ଗଛ, ଯୋଉ କଦଳୀ ଗଛଟା ଯୋଉ ବୁଦା ଭଳିଆ ହେଇଛି, ଭଲ ଦେଖାଯାଉଛି।
ଲୋକଙ୍କର କେତେ ସବୁ ନଷ୍ଟ ହେଲା ଜାଣିଛୁ ନା ନାହିଁ? କେତେ ସବୁ ପନିପରିବା ସବୁ ଚାଷ କରିଥିଲେ, ସବୁ ପୁରା ନଷ୍ଟ। ମାନେ ପାଣି ତ ପଶିଗଲା ଟୋଟାଲ ବିଲରେ, ଆଉ କ'ଣ ହେବ, ସବୁ ପୁରା ନଷ୍ଟ। ଘରୁ ଆସିଛୁ, ଚପଲ ପିନ୍ଧିକି ଆସିନୁ, ମୋ ଚପଲ ନେଇ ପଳେଇବୁ। ଦେ ମୋ ଚପଲ ଦଉ, ଯା ଖାଲି ପାଦରେ ଯା। ମୁଁ ହେଲେ ବନ୍ଧ ସାରା ବୁଲିବି, ତ ଗୋଡ଼ି ପଶିଛି ମୋ ପଟରେ ସବୁ ପଶିବ। ଆୟୁଷ କ'ଣ କରୁଛି ବେବି? କ'ଣ କରୁଛି ଯେ? ଉଠିଲାଣି ବେବି? ହେଲେ କହିଗଲା କି ଆୟୁଷ ଉଠିଗଲାଣି ବୋଲି। ସେ ଜାଣିବ ମୁଁ ଆସି ନଈ ବନ୍ଧରେ ନଈ ପାଣି ଦେଖିବାକୁ ଆସିଛି, ଆଉ ଛାଡ଼ିବନି। କହିବ ବାବା ମୋତେ ନଈ ବନ୍ଧରେ ବୁଲାଅ। ଯାଉ 2-3 ଦିନ ତାର ଗୋଟେ ଭଲ ଅଭ୍ୟାସ କରାଯାଇଛି। କ'ଣ କହିଲେ, ଦୁଇ ପଟେ ଶୀଘ୍ର ଖାଇ ପିଇକି ଶୋଇ ପଡ଼ୁଛି, ଆଉ ତାକୁ ସେଇ 12ଟା 12:30 ସୁଦ୍ଧା ଖାଇବାକୁ ଦେଇ ଦେଉଛନ୍ତି, 2 ବର୍ଷ ଟିକେ ରେଷ୍ଟ କରୁଛି। ନହେଲେ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ 8-10 ଦିନ ପୂର୍ବରୁ, ଦିନ 10:30 11 ବେଳକୁ ଶୋଇବ, ଦିନ 2ଟା ବେଳକୁ ଉଠିବ, ଦ୍ୱିପହରେ କାହାକୁ ଶୋଇଦେବନି। ଯାହା ହଉ ତାର ଗୋଟେ ଭଲ ଅଭ୍ୟାସ କରିଦେଇଛନ୍ତି। ତ ମୁଁ କହିଲି ଯାଉଛି ଟିକେ ହାଲକା ଫୁଲକା ଟିକେ ଦେଖିକି ପଳେଇବି, କାହିଁକିନା ଘଡ଼ଘଡ଼ି ବର୍ଷା ବି ମାରିଲାଣି, ଆଉ ତାକୁ ହେଲେ ଆଣିବିନି ଭାବୁଛି। ଦେଖିବା 4ଟା 5ଟା 6ଟା ବେଳକୁ ଯଦି ଟିକେ ଘଡ଼ଘଡ଼ି ବର୍ଷା କମିଥିବ, ନିଶ୍ଚିତ ତ ସେ କାନ୍ଦିବ। ଘରକୁ ଗଲେ ଯିବି ମାନେ ନିଶ୍ଚିତ ସେ କାନ୍ଦିବ ନଈ ବୁଲିବାକୁ ଆସିବ ବୋଲି। ଆଉ ଯଦି ବର୍ଷା କମିଥିବ ଟିକେ ଆଣି ତାକୁ ବୁଲେଇଦେବା। ଆଉ ବୋଉ, ନାନୀ କହିଲେ କି ଯେଉଁ ବୁଦ୍ଧି ଓଷା ପାଇଁ ନଡ଼ିଆ ଦେଇନଥିଲେ କି ମାମୁଁ ଘର ନା ଆମର, ତା ଦେହରୁ ଗୋଟେ ନଡ଼ିଆ ପୁରା ମାନେ ସଢ଼ି ଯାଇଛି, ଆଉ ଗୋଟେ ନଡ଼ିଆ ଦେଇ ସେ ବସେଇବେ। ତମେ କ'ଣ ଉଠିଗଲଣି କି? ହାମୁ ଖାଇବ? ନଈରେ ଧନ କେଜେ ପାଣି ସବୁ, କେତେ ମାଛ କେତେ ସବୁ ଆସିଛନ୍ତି, ତମେ ଦେଖିଛ? ଚାହିଁଲ ନଈରେ କେଜେ ମାଛ ଏଇଠି, ଏଇଠି ଏତେ ଏତେ ମାଛ ଏଇଠି ପଡ଼ିଗଲ। ହଉ, ତମେ ମା ପାଖେ ବସିଥାଅ, ହାମୁ ଖାଇଏ। ହଉ, ମୁଁ ଆସେ ତମକୁ ଦେବି। ମୁଁ ଆପଣଙ୍କୁ କ'ଣ କହୁଥିଲି, ଘରକୁ ଆସିଲା ମାନେ ବାବୁ ଧରା ଦେଇଦେଲା ମାନେ ଆଉ ଛାଡ଼ିବାର ନାହାନ୍ତି ମୋ ପିଛା। ତମେ ଚାଲ, ମା ପାଖରେ ରୁହ, ମୁଁ ସେପଟେ ଯାଇକି ମାଆଙ୍କୁ ମନ୍ଦିରରେ ଦେଇ ଦେଇକି ଆସିବି। କ'ଣ କହିଲ, ନଡ଼ିଆ। ଚାଲ, ତମେ ମା ପାଖରେ ରହିବ, ମୁଁ ଯାଇକି ନଡ଼ିଆ ଦେଇ ଦେଇକି ଆସେ, ତାପରେ ଯିଏ ତମର ମୋର ବୁଲିବା। ମା, ନଡ଼ିଆ ନେ। ବୁଦ୍ଧି ଓଷା ପାଇଁ ସବୁ ଯୋଗାଡ଼। ହଉ ଚାଲ। କେଜାଣି, ବୋଉ କହିଲା ତ ଏଗୋଟା ଦେଇଦେଲା, ମୁଁ ନେଇକି ପଳେଇ ଆସିଲି। ଆଉ ରୁନିଆ, ନଈବନ୍ଧ ବୁଲିବାକୁ ଆଇଛୁ? କୁମ୍ଭୀର ଅଛି ସେ ପାଣିରେ, ଜମା ଯିବୁନି। ଆଇସୁ ଆସିଥିଲା, ଜାଣିଛୁ ନା ନାଇଁ? ଆଇସୁ ଆସିକି ବୁଲିକି ଗଲାଣି। ଦେଖ କେଜେ ମେଣ୍ଢା ଏଇଠି ଦେଖ, ସେଠି କେତେ ମେଣ୍ଢା କେତେ ଗାଈ ସବୁ ଚରି ଚରି ଗଲେଣି। ତୁ କୁଆଡ଼େ ଯାଇଥିଲୁ ବା? ଯା ଦେଖିବୁ, ଯା ଯା ଦେଖିବୁ ଯା।
ଜମା ଜାନା ମେଣ୍ଢା ପାଖକୁ, ମେଣ୍ଢା ମୁଣ୍ଡ ଟିକେ ବଡ ଟାଣ।
ଦେଖ କେଜେ ମେଣ୍ଢା ଦେଖ। ପୁଣି ଗାଈ ଗୋରୁ ମେଣ୍ଢା ଦଳ ସବୁ ଆସିଲେ। ଆଉ ମଉସା ଆମର ଯାଇଥିଲେ ସେପଟୁ ଚରେଇବାକୁ, ଚରେଇ ସାରି ପୁଣି ତାଙ୍କୁ ଘରକୁ ନେଇକି ଯାଉଛନ୍ତି। ଆଉ କେତେ ଅଛନ୍ତି ଆପଣମାନେ ଗଣିଲେ ଟିକେ, ଗଣିକି ମୋତେ କମେଣ୍ଟ କରି କହିବେ ହେଲା, କେତେଟା ମେଣ୍ଢା କେତେଟା ଗାଈ ଅଛନ୍ତି। କ'ଣ ମଉସା, ଚରେଇ ଚରେଇ ଆସିଲ? ସନ୍ଧ୍ୟା ହେଲାଣି ଆଉ ନା କି? ବର୍ଷା ବି ଉଠେଇଲାଣି। ସେପଟେ ସବୁ କ'ଣ ମାଛ ଧରା ଚାଲିଛି? ହଉ ହଉ, ସବୁ ତକ ଆସିଲେ ତ ଗାଈ। ଏଇ ଯୋଉଟାକ ଅଛନ୍ତି ଲାଷ୍ଟରେ ତାଙ୍କୁ ନେଇକି ଯାଅ। ସିଏ ପୁରା ତମ ବୋଲରେ ପଳେଇ ଯିବେ ଆଉ ନାଇଁ କି?
A few moments later.
ଛେନା ଅଛି, ଅଧ କିଲୋ ଗୋଟେ ଦେବେ ପାର୍ସଲ। ଆଡ଼େ ଲେଟ୍ ହେଇଥିଲେ ସରିଯାଇଥାନ୍ତା ବୋଧେ, ନାଇଁ କି? ଗୋଟେ ଅଧ କିଲୋ ଦେଇଦିଅନ୍ତୁ ଆଉ। ହେଲେ କେତେ ଶହ ଚାଲିଛି? 18 ଟଙ୍କା। ଏବେ ଛେନା କିଣାକିଣି ସରିଯାଇଛି, ଆକୁ ବ୍ୟାଗରେ ପୁରେଇବା ଯିବା, ନହେଲେ ଆକୁ ଡିକିରେ ପୁରେଇଲା ନାଇଁ ଏ ପୁରା ଚଟଣି ହେଇଯିବ। ଛକ ବଜାର ଦେଖନ୍ତୁ କେତେ ଗହଳି, ଦେଖନ୍ତୁ ତ ଯେଉଁ ବନ୍ୟା ବନ୍ୟା ପଳେଇଯାଇଛି ତ ଲୋକ ପୁରା ଦେଖିବାକୁ ବୁଲୁଛନ୍ତି ଆଉ ପୁରା ଟାଟା ଆସି ବାଟା ଆସି ନେଇଯାଉଛନ୍ତି ବୁଲିବାକୁ। କୁଆଡ଼େ ସବୁ ଚାଲ, ପୁରା ଟାଟା ଆସି ଭଡ଼ା କରି ଯାଉଛନ୍ତି ମାନେ ବନ୍ୟା ପାଣି ଦେଖିବାକୁ। ଆଉ କ'ଣ କହିବ, ସେଥିପାଇଁ ଲୋକ ପୁରା ବଜାରରେ ଭିଡ଼। ଆଉ ଭାଇନା, ବରା ଆଉ ଇଏ ତା ନା କ'ଣ ଏଇଟା, ପିଆଜି ମିଶେଇ ଗୋଟେ ଦେବ। ବାହାରୁଛି ବୋଧେ ଗରମ ଗରମ ସବୁ ନା? ଚପ୍ ଦେବନି, ଖାଲି ବରା ଆଉ ଏଇ ଯେଉଁ ବୋଟ ଏଇଥିରୁ ମିଶେଇ ଦେବ ହେଲା। ବାସ୍, ଆମର ବର୍ଷା ପାଗରେ ଆସିଥିଲି ବଜାର ତ ଟିକେ ଗରମା ଗରମ ଖାଇବାକୁ ଇଚ୍ଛା ହେଲା। ନେଲ୍ ଟିକେ ବୋଟ ପିଆଜି ହେଉଥିଲା ଗରମା ଗରମ, ପୁରା ଛୋଟ ଛୋଟ, ତା ସହିତ ବରା ଟିକେ ବାଡ଼େଇ ଦେବା ଓଡ଼ିଆ। ଆଉ ପୁରା ଗରମା ଗରମ, ପୁରା ଆମ ବାଲିପାଟଣା ବଜାରରେ ମଝିରେ ଏଇ ଷ୍ଟଲ୍ଟା ଆଉ ହେଲା, ପୁରା ଏ ଫଳ ଦୋକାନ ପାଖାପାଖି। ଆଉ ପୁରା ଗରମା ଗରମ ବୋଟ ପିଆଜି, ବୋଟ ପିଆଜି ପୁରା ଛୋଟ ଛୋଟ ହେଲା, ଆଉ ତା ସହିତ ପୁରା କୁନି କୁନି ବରା। ଆଉ ଘୁଗୁନିର ଥିକନେସ୍ ଦେଖନ୍ତୁ, ଘୁଗୁନିର ଥିକନେସ୍ ଦେଖିଲେ ତ କୋଉଭଳିଆ ବୋବାଲ ଲାଗିବ ପୁରା, ପୁରା ଝୋଳ ପୁରା ବୁଡ଼େଇକି ବର୍ଷା ପାଗରେ ବଡ଼ ବାଇଟ୍ ନେବା। ଆଉ ପିଆଜଟା ପୁରା ଘୁଗୁନିରେ ପଡ଼ିକି ପୁରା ସଫ୍ଟ। ପୁରା ତାଙ୍କର ଗରମା ଗରମ ବାହାରିଲା ତ ମୁଁ ଜଷ୍ଟ ଆସି ପହଞ୍ଚିଲି। ଘୁଗୁନି ତଳେ ସବୁ ବରା ଆଉ ପିଆଜ ପୁରା ବୁଡ଼ିକି ରହିଯାଇଛି, ଖାଲି ପାଟିରେ ନେଇ ପକେଇବ ତ ପୁରା ମିଳେଇଯିବ। ସାଇଜ୍ ଦେଖନ୍ତୁ କୋଉଭଳିଆ, ପୁରା ଛୋଟିଆ ଛୋଟିଆ, ବେଶୀ ବଡ଼ ନୁହଁ।
ଆଇଟମ୍ ଦେଖିପାରୁଥିବେ, ଏତେ ଟେଷ୍ଟି, ପୁରା ସାଙ୍ଗେ ସାଙ୍ଗେ ଖତମ। ଭାଇନା, ଆଉ ଟିକେ ଦେବ, ବରା ଦେବନି ହେଲା, ଖାଲି ସେ ଯେଉଁ ବୋଟ ପିଆଜ ଟିକେ ଦେବ, ତରକାରୀ ଟିକେ, ବୋଟ ପିଆଜ ଅଳ୍ପ ଦିଅ, ଅଳ୍ପ ଦିଅ ବାସ୍। ହଁ, ଘୁଗୁନି ଟିକେ ଦିଅ। ଏଇକା ଆଳୁଚପ ପଡ଼ିବ ନା କ'ଣ? ପିଆଜ ଟିକେ, ବିଟ୍ ଲୁଣ ଟିକେ ମାରିଦିଅ। ଖଟା ଦିଅନି, ଖଟା ଦିଅନି, ଖାଲି ବିଟ୍ ଲୁଣ ଟିକେ ଦିଅ ବାସ୍। ତ ପୁଣି ସେକେଣ୍ଡ ଟାଇମ୍ ଟିକେ ଆଣିବାକୁ ପଡ଼ିଲା। କାହିଁ କହିଲେ ବରାଟା ଟିକେ ହାଲକା ଫୁଲକା ଅଲଣା ଅଛି, କିନ୍ତୁ ବୋଟ ପିଆଜଟା ଭାଇ ପୁରା ଏମିତି ପାଟିରେ ଧରି, ମାନେ ଘୁଗୁନି ସବୁ ବୁଡ଼େଇକି ପକେଇବେ, ପୁରା ପାଟିରେ ପକେଇବେ ମିଳିଯିବ। ଆଉ ଯେହେତୁ ପେଟ ଖରାପ, କିଛି ଖାଇବାର ପ୍ଲାନିଂ ନଥିଲା, ହଠାତ୍ ଘରେ ପଠେଇଲେ, ଯେହେତୁ ବୁଦ୍ଧି ଓଷା ଆଜି, ଟିକେ ଛେନା ଫେନା ନେବାକୁ। ତ ଛେନା ନେଇକି ଜଷ୍ଟ ବଜାରରୁ ଫେରୁଛି ଘରକୁ, ଦେଖିଲା ବେଳକୁ ପାଗଟା ବର୍ଷାଳିଆ କରୁଛି ଆଉ ନଈ ବଢ଼ି ସମୟ, ଲୋକ ପୁରା ବଜାରରେ ଫୁଲ୍। ତ ସମସ୍ତେ ଯେ ଯାହାର ଯିଏ ଖାଇବା ପୁରା ଏନ୍ଜୟ କରୁଛନ୍ତି। ସେଥିପାଇଁ ଟିକେ ଦେଖିକି ଇଚ୍ଛା ହେଇଗଲା, ତ ଆସିଲି ଟିକେ ଗରମା ଗରମ ବାଡ଼େଇଲି, ତ ଚାଲିଲି ସିଧା ଘରକୁ। କୁଆଡ଼େ ଆସିଥିଲ?
ଆଇଛି ପାର୍ସଲ ନେଇକି ଯିବି ଆଉ।
ବଜାରରୁ। ତ ଏଠି ଖାଇଲା ସମୟରେ ଗୋଟେ ସବସ୍କ୍ରାଇବର ଭାଇ ଆମର ଦେଖା ହେଇଗଲେ, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଜାଣିଦେଲେ। ଆଉ କ'ଣ ସବୁ ହାଲଚାଲ ଭଲ?
ସେଇଆ ତ ଚାଲିଛି ଆଉ।
ଆଉ ପାଣି ତମ ଆଡ଼େ କେମିତି କ'ଣ ମାଡ଼ିଲାଣି?
ଆଉ ଅଳ୍ପ ଅଛି, କୁଦ ଡେଇଁବା ପାଣି।
ମାନେ ରୋଡ଼ ଫୋଡ଼ ବୁଡ଼ିଗଲାଣି ବୋଧେ?
ହଁ।
ଏଇଟାକୁ ତ ପୁଣି ଗେଟ୍ ଖୋଲୁଛି ଆଉ।
ହଁ, ଅଛି ଆଉ 5ଟା ଅଛି।
ଆମର ତ ଏପଟେ ଗୋଟେ ଗୋବରେ ଯେଉଁ ଘାଇ ହେଇଗଲା, ଯାହାହେଲେ ଟିକେ ପାଣି ଟିକେ ହେଲେ ସ୍ଥିର ପଡ଼ିବ ଆଉ, ନାଇଁ କି? ହଉ ଚାଲୁ। ଆଉ ତମେ କ'ଣ ଖାଉଛ କି? ଦିଅ ଆଙ୍କୁ ଦିଅ।
ବାବା।
ମୋ ଆଙ୍ଗୁଠି ଦେଇଦିଅ, ଦିଅ ମୋ ଆଙ୍ଗୁଠି ଦେଇଦିଅ। ସେ ଦବନି, ଜମା ଦବନି, ଏକୁଟିଆ ସବୁ ଖାଇବ। ଦେଇଦିଅ, ଏଇ ଚକି ଖାଇଦିଅ, ଦିଅ। ତମର ଆୟୁଷ ମହାନ ଶୁଣ୍ଠା ଦବନି। ଦେଖେ ତୋ ପୁଅକୁ ଦେଖ, କେମିତି କାନ୍ଦି କାନ୍ଦି ମାମା ମାମା ହେଇକି ଆସିଛି। ଯା ଦ ପୁଅକୁ ଧ। ମାମା କୁଆଡ଼େ ଆସିଥିଲା? ଆଇସୁ, ମାମା କୁଆଡ଼େ ଆସିଥିଲା? ସେ ଜାଣିପାରୁନି, କାବା ହେଇଯାଉଛି। ଏ ନମ ନମ କରିଦେଲ ଠାକୁରଙ୍କୁ ଟିକେ, ଠାକୁରଙ୍କୁ ନମ ନମ କରିଦେଲ। ହଁ, ମନ୍ଦିରରେ ଆମର ଇଏ ପୂଜା ଚାଲିଛି, କ'ଣ କହିଲେ, ବୁଧେଇ ଓଷା।
A few moments later.
ଭୋଗ କୋଉଠି ରଖିଥିଲୁ ଦଉନୁ? କୋଉଠିଆ? ଓହୋ, ବୁଧେଇ ଓଷା ଭୋଗ ନା କି? ରାଶି ଲଡ଼ୁ ଅଛି। ଆଉ କି ଦରକାର ନାହିଁ, ମୁଁ ଖାଲି ରାଶି ଲଡ଼ୁ ଦୁଇଟା ନେଲି। ନା ନା, ମୁଁ ଯୋଉଟା ରାଶି ଲଡ଼ୁ ଥିଲା ତିନିଟା, ମୁଁ ତା ଦୁଇଟା ନେଇଗଲି। ଆଉ ମୋତେ ରାଶି ଲଡ଼ୁଟା ବହୁତ ବଢ଼ିଆ ଲାଗେ। ଦେଖିଥିବେ ଏଇ ଛୋଟ ଛୋଟ ରାଶି ଲଡ଼ୁ, ଧଳା ଧଳା। ଆଗରୁ ତ ଯେଉଁ ହେଉଥିଲା ଘରେ କଳା କଳା ରାଶି ଲଡ଼ୁ ଗୁଡ଼ରେ, ସେ ଜିନିଷ ତ ହେଲେ ମିଳିବା ଅସମ୍ଭବ। ଆଗରୁ କ'ଣ ଆଈ ଆଉ ମା ଫା ସବୁ ବନେଇ ଦେଉଥିଲେ ଘରେ। ବିଲରେ ଚାଷ ହେଉଥିଲା ରାଶି, ତ ଆଣିକି ଲଡ଼ୁ ଫଡ଼ୁ ବନଉଥିଲେ, ଡବାରେ ଡବେ ଲେଖା ରହୁଥିଲା। ମୋର ମନେ ଅଛି, ଛୋଟବେଳେ ଆଈ ଆମର ମାମୁଁ ଘର ବିଲରେ ସବୁ ଚାଷ ହୁଏ, ରାଶି ଫାଶି ବାଦାମ ଫାଦାମ ସବୁ ହୁଏ। ଆଈ ଏଡ଼ିକି ଏଡ଼ିକି ଡବାରେ ପୁରା ଡବେ ଡବେ ରାଶି ଲଡ଼ୁ କରି ରଖିବ, ମାନେ ଗୁଡ଼ରେ କଳା କଳା ରାଶି। ତା ମଜା ଏବେ ଆଉ କାହିଁ? ତ ଏବେ ଯିବା ଶେଷ ପର୍ଯ୍ୟାୟରେ ଆପଣମାନଙ୍କର କମେଣ୍ଟ ସେକ୍ସନକୁ। ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କ ଚିକେନ୍ ଝୋଳ ବୋବାଲ ଦେଖାଯାଉଛି। ତାପରେ ଡିଜେ ଏକ୍ସ ଚିକୁ ଭାଇ କମେଣ୍ଟ କରିଛନ୍ତି, ମସ୍ତ ଭାଇନା। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଲଭ୍ ଫ୍ରମ୍ ଜଗତସିଂହପୁର। ତାପରେ Odia food and blog with Meera madam comment କରିଛନ୍ତି, ହଁ ପରା ଭାଇ, ନଈ ବଢ଼ିକି ସବୁଆଡ଼େ ଖାଲି ପାଣି ହିଁ ପାଣି। ଆମ ସାଇଡ଼ରେ ମା ଭଟ୍ଟାରୀଙ୍କ ମନ୍ଦିରରେ ବି ପାଣିରେ ବୁଡ଼ିଗଲାଣି। ନଦୀ ମାଛକୁ ପଖାଳ ସୋ ଟେଷ୍ଟି, ଚିକେନ୍ ଝୋଳଟା ପୁରା ମାଉଥ୍ ୱାଟରିଂ ଭାଇ, thank you. ଆଉ ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇନା ଆମର ଦେବୀ ନଈରେ ବି ପାଣି ବୁଡ଼ିକି ପ୍ରବଳ ପାଣି ହେଲାଣି। ଭାଇ ପାଣି କଥା କୁହନି, ମାନେ ସବୁଆଡ଼େ ହେଲା, ମାନେ ସବୁ ନଦୀରେ ପାଣି, ମାନେ ପୁରା ଅଲଗା ପ୍ରକାର ପାଣି। ମାନେ ଏ ବର୍ଷ ମୋତେ ଲାଗୁଛି ହାଇ ଆଲର୍ଟ ଫ୍ଲଡ଼୍ ହେଇଯିବ ଆଉ। ତାପରେ ସ୍ମୃତିକାନ୍ତ ହରିଚନ୍ଦନ କମେଣ୍ଟ କରିଛନ୍ତି, ଚିକେନ୍ ଝୋଳ ପୁରା ମସ୍ତ। ଅର୍ପିତା ଦାସ କମେଣ୍ଟ କରିଛନ୍ତି, ଭିଡ଼ିଓ ପୁରା ସୁପର। ତାପରେ ସୁବୁଦ୍ଧି ସାହୁ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇ ନମସ୍କାର ଭାଇ, ଆମେ ମାଛ ମାଂସ ବହୁତ ଖାଇଛେ, ହେଲେ ଦେଶୀ ମାଛର ଟେଷ୍ଟ ଆଉ କେଉଁ ମାଛରେ ନାହିଁ, ଆଉ ଦେଶୀ ମାଛ ଏବେ ବି ମିଳୁନି। ଠିକ୍ କଥା। ତାପରେ ଅଭିଷେକ ସାମଲ କମେଣ୍ଟ କରିଛନ୍ତି, ଭିଡ଼ିଓଟା ଭଲ ଲାଗୁଛି। ତାପରେ ବାବୁନା ସାହୁ କମେଣ୍ଟ କରିଛନ୍ତି, ସୁପର ବ୍ରୋ, ଭିଡ଼ିଓ ପୁରା ବୋବାଲ, thank you. ତାପରେ ସ୍ମୃତିକାନ୍ତ ହରିଚନ୍ଦନ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇ, ଆମ ପାଇଁ କିଛି ରଖ। ଆସନ୍ତୁ, ନିଶ୍ଚିତ ଖାଇକି ଯିବେ। ମାନେ କମେଣ୍ଟ ପଢ଼ିକି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମାନେ ମୋଟିଭେସନ୍ ଲାଗୁଛି ମୋତେ, ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓଟା ଏଇଠି ରଖିବା। ଯଦି ଭିଡ଼ିଓଟା ଟିକେ ମାନେ ଜଷ୍ଟ ଟିକେ ଯଦି ଭଲ ଲାଗିଥିବ, ତ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ୱାଚ୍ କଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସପୋର୍ଟ କରିଦିଅନ୍ତୁ। ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ ସିଲେକ୍ଟ କରନ୍ତୁ, ହେଲା। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।